ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ବେଆଇନ ମଦ ପ୍ରସ୍ତୁତି, ଗଚ୍ଛିତକରଣ, ପରିବହନ ଓ ବିକ୍ରି ବିରୋଧରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନ ଅନ୍ତର୍ଗତ ମଙ୍ଗଳବାର ଲଇକେରା ଥାନା ଅଧୀନ ବରହମୁଣ୍ଡା ଗ୍ରାମରେ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ବେଆଇନ ଦେଶୀ ମଦ ଜବତ କରାଯାଇଛି। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ, ଚଢ଼ାଉ ସମୟରେ ଛଅଟି ବଡ଼ ପ୍ଲାଷ୍ଟିକ୍ ପାତ୍ର, ଗୋଟିଏ ସ୍ୱଚ୍ଛ ପଲିଥିନ୍ ପାତ୍ରରେ ରଖାଯାଇଥିବା ପ୍ରାୟ 320 ଲିଟର ବେଆଇନ ଦେଶୀ ମଦ ଜବତ କରାଯାଇଛି। ଏହା ସହ ମଦ ପ୍ରସ୍ତୁତିରେ ବ୍ୟବହୃତ ତିନୋଟି ଆଲୁମିନିୟମ ଡେକ୍ଚି ଏବଂ ଗୋଟିଏ ପ୍ଲାଷ୍ଟିକ୍ ପାଇପ୍ ମଧ୍ୟ ଜବତ କରାଯାଇଛି। ଅଭିଯାନ ସମୟରେ ବେଆଇନ ମଦ ପ୍ରସ୍ତୁତିରେ ବ୍ୟବହୃତ ପ୍ରାୟ 4 କ୍ୱିଣ୍ଟାଲ ମହୁଲ ପଚାକୁ ଆଇନଗତ ପ୍ରକ୍ରିୟା ଅନୁଯାୟୀ ଘଟଣାସ୍ଥଳରେ ନଷ୍ଟ କରାଯାଇଥିବା ପୋଲିସ କହିଛି। ଏହି ମାମଲାରେ ବରହମୁଣ୍ଡା ଗ୍ରାମର ତ୍ରିଲୋଚନ କିଷାନଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଲଇକେରା ଥାନାରେ କେସ୍ ନମ୍ବର 197 ତାରିଖ 8 ଜୁଲାଇ 2024ରେ ଭାରତୀୟ ନ୍ୟାୟ ସଂହିତାର ଧାରା 274 ଓ 275 ସହ ଓଡ଼ିଶା ଅବକାରୀ ଆଇନର ଧାରା 52 ଅନୁଯାୟୀ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ଆଇନଗତ ପଦକ୍ଷେପ ପାଇଁ ଅଦାଲତକୁ ପଠାଯାଇଛି। ଝାରସୁଗୁଡ଼ା ପୋଲିସ କହିଛି ଯେ ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ସଫଳ କରିବା ପାଇଁ ବେଆଇନ ମଦ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ବିରୋଧରେ ଜିଲ୍ଲାବ୍ୟାପୀ ଗୁଇନ୍ଦା ସୂଚନା ଭିତ୍ତିକ ଚଢ଼ାଉ, ପ୍ରତିଷେଧକ କାର୍ଯ୍ୟାନୁଷ୍ଠାନ ଓ ସଚେତନତା କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରାଯିବ। ବେଆଇନ ମଦ କିମ୍ବା ନିଶାଦ୍ରବ୍ୟ ସମ୍ପର୍କିତ କୌଣସି ବିଶ୍ୱସନୀୟ ସୂଚନା ଥିଲେ ପୋଲିସକୁ ଜଣାଇବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।